ଜୟ ଜଗନ୍ନାଥ ବନ୍ଧୁମାନେ, ଜନଗଣନାର 33ଟି ପ୍ରଶ୍ନ ସହିତ ନିଜେ ଘରେ ବସି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅନଲାଇନ୍ ଭରି ନେବେ, ଯେଉଁଟାକି ଜନଗଣନାକୁ ସୁବିଧା କରିବ। ସବୁ ଲାଷ୍ଟ ଡେଟ୍ ସରି ଆସିଲାଣି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ସବୁ ଜାଣିପାରିବେ ଡାଟା କେମିତି ମୁଁ ପ୍ରୋସେସ୍ କରି ଅନଲାଇନ୍ରେ ସେଲ୍ଫ ଏନୁମରେସନ୍ ଯେଉଁଟା। ଦେଖନ୍ତୁ, ସେନ୍ସସର ଯେଉଁ ୱେବସାଇଟ୍, ଯେଉଁ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ସେ ୱେବସାଇଟ୍ ଗଲା ପରେ ଆପଣଙ୍କୁ ସେଲ୍ଫ ଏନୁମରେସନ୍ ଯେଉଁଟାରେ ସେଥିରେ ନିଜେ ଆପଣ ନିଜର ଡାଟା ଭରିପାରିବେ, ସେଥିରେ ଯିବାକୁ ପଡ଼ିବ। ପ୍ରଥମେ ଷ୍ଟେଟ୍, ଯେଉଁଟା ନିଜର ରାଜ୍ୟକୁ ଆପଣ ଚୟନ କରିବେ। କିଛି ବି ଡାଉଟ୍ ଯଦି ହେବ, ଆପଣ କମେଣ୍ଟ କରିପାରିବେ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଷ୍ଟେଟ୍ ଭରି ସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍ ଆସିବ। କ୍ୟାପଚା କୋଡ଼୍ ଭରିକି ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ଟି ଓପନ୍ ହେବ। ସେଥିରେ ଓକେ କରି କ୍ଲିକ୍ କରି ଭିତରକୁ ଯିବେ। ଭିତରକୁ ଗଲା ପରେ ଦେଖନ୍ତୁ, ସେଲ୍ଫ ଏନ୍ୟୁମରେସନ୍ରେ ଯେଉଁଟା ଆପଣଙ୍କର ନାଁ ଦେଇଥିବେ, ହେଡ଼୍ ଅଫ୍ ହାଉସ୍ ହୋଲ୍ଡ, ଯେଉଁଟା ଆପଣ ଘରର ମୁରବୀ, ତାଙ୍କ ନାଁଟା ଦେବେ। ତାପରେ ମୋବାଇଲ ନମ୍ବର, ଇମେଲ୍। ଇମେଲ୍ ନହେଲେ ଚଳିବ, ମୋବାଇଲ ନମ୍ବର ନିହାତି ଆବଶ୍ୟକ। ମୋବାଇଲ ନମ୍ବର ଗୋଟେ ନମ୍ବରରେ ଜଣଙ୍କ ଘରରେ ଏଡ଼୍ ହିଁ ହେଇପାରିବ। ତେଣୁ ମୋବାଇଲ ନମ୍ବର ଦେଇ ଆପଣଙ୍କ ଘରର ମୁରବୀଙ୍କ ନାଁ ଥରେ ଦେବେ, ଚେଞ୍ଜ କରିପାରିବେ ନାହିଁ ନେକ୍ସଟ ଟାଇମ୍। ତେଣୁ ତାଙ୍କ ନାଁ ଭରି ନେବେ। ତାପରେ ମୋବାଇଲ ନମ୍ବର ଦେଇ ନେକ୍ସଟ ବଟନରେ କ୍ଲିକ୍ କରିନେବେ। ଓଟିପିଟି ଆସିବ ସେ ମୋବାଇଲ ନମ୍ବରରେ। ଓଟିପିଟି କ୍ଲିକ୍ କଲା ପରେ ଆପଣଙ୍କ ଲାଙ୍ଗୁଏଜ୍, ଯେଉଁଟା ଆପଣଙ୍କ ନିଜ ଆଞ୍ଚଳିକ ଭାଷା, ସେ ଭାଷାଟାକୁ କ୍ଲିକ୍ କରିନେବେ। ଯେଉଁଟା ଆଞ୍ଚଳିକ ଭାଷା, ଆପଣ ଓଡ଼ିଆ ଧର କି ଇଂଲିଶ, ଯେଉଁଟା ଆପଣଙ୍କର ଲୋକାଲ୍ ଭାଷା, ସେଇଟା କ୍ଲିକ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଆସିଯିବ ଅପସନ୍ ଡାଟା ଭରିବାର, 33ଟି ପ୍ରଶ୍ନର ଡାଟା। ସେଥିରେ ଆପଣଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଏଇଟା ଠିକ୍ସେ କରିବା ଦରକାର, ଯେଉଁଟା GPS location, GPS track। ଯେଉଁ ଲୋକେସନ୍ରେ ଆପଣ ଦେଖନ୍ତୁ, ନିଜ ଜିଲ୍ଲା, ପିନକୋଡ଼୍ ବା ଆଡ୍ରେସ୍ ଦେଇଦେଲା ପରେ ଆପଣଙ୍କୁ ମ୍ୟାପ୍ ସେଇ ଜାଗାକୁ ନେଇଯିବ। ସେଇ ଜାଗାରେ ପ୍ରକୃତରେ ପର୍ଟିକୁଲାରି କେଉଁ ଜାଗାରେ ଆପଣଙ୍କ ଘରଟି ଅଛି, ଆପଣଙ୍କୁ ଯେଉଁଟା ଜିଓ ଟ୍ୟାଗ୍ GPS ମାଧ୍ୟମରେ ଆପଣଙ୍କୁ ସେଇ ଲୋକେସନ୍କୁ କନଫର୍ମ କରିବାକୁ ପଡ଼ିବ। କିଛି ଅସୁବିଧା ହେଲେ ମୋତେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ସେଇ ଭିଡ଼ିଓଟାରେ ଦେଖନ୍ତୁ କେମିତି କରାଯାଉଛି, ଟ୍ୟାଗ୍ କରାଯାଉଛି କେମିତି। GPS tag କଲା ପରେ ଆପଣଙ୍କୁ ସେଇଟା କନଫର୍ମ ଓକେ କରିବେ। ତାପରେ ନେକ୍ସଟକୁ ଯିବେ। ତାପରେ ଆସିଲା 33ଟି ପ୍ରଶ୍ନ। 33ଟି ପ୍ରଶ୍ନ ଭିତରେ କ'ଣ କ'ଣ ରହିବ ଆପଣଙ୍କୁ? ଜନଗଣନା ଘରର ବିବରଣୀ, ଯେଉଁଟା ଆପଣ ନିଜେ ଭରିଦେଲେ ଆପଣଙ୍କୁ ଜନଗଣନା ଟାଇମ୍ରେ ଅସୁବିଧା ହେବ ନାହିଁ। ଜନଗଣନାରେ ଗୃହଟିର ଚଟାଣ କ'ଣ ଅଛି, ଗୃହର ତଳି ବା ଆପଣଙ୍କ ଘରର ତଳି କ'ଣ କ'ଣ ଅଛି, ତାର ସବୁ ଡିଟେଲ୍ସ ଅଛି। ମାଟି, କାଠ, ପୋଡ଼ା ଇଟା, ପଥର, ସିମେଣ୍ଟ, ଚଟାଣ, ଢଳେଇ, ଟାଇଲ୍, ଯାହା ବି ଅଛି, ଆପଣ ଲେଖା ଅନୁସାରେ ଆପଣ ନିଜେ ନିଜେ ଭରିନେବେ। ଜନଗଣନା ଗୃହଟିର କାନ୍ଥର ମୁଖ୍ୟ ଉପାଦାନ, କାନ୍ଥ ଆପଣଙ୍କ ଘରରେ କେଉଁଥିରେ ତିଆରି ହୋଇଛି, ସବୁ ଡିଟେଲ୍ସ ଏଠି ଅଛି। ଦେଖନ୍ତୁ, କାଠ, ପଥର, କଂକ୍ରିଟ, ପୋଡ଼ା ଇଟା, ଅନ୍ୟ କୌଣସି ଯଦି କିଛି ତା ଭିତରୁ ନ ରହିବ, ଅନ୍ୟ କୌଣସି ଆପଣ ମାରିପାରିବେ। ତାପରେ ଦେଖନ୍ତୁ, ଜନଗଣନା ଗୃହଟିର ଛାତର ମୁଖ୍ୟ ଉପାଦାନ, ତାକୁ ବି ଛାତ ଆପଣ କେମିତି କ'ଣ ଘର କରିଛନ୍ତି, ତା ଡିଟେଲ୍ସ ବି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ଆସିଯିବ। ଛାତ ଡିଟେଲ୍ସ ଦେଇଦେଲା ପରେ ଦେଖନ୍ତୁ, ଏଇ ଜନଗଣନା ଗୃହଟିର ଅବସ୍ଥା ଭଲ, ବାସୋପଯୋଗୀ, ଜୀର୍ଣ୍ଣ ଅବସ୍ଥା। ଯଦି ଭଲ, ପୁରା ଭଲ, ତାହେଲେ ଦେବେ। ବାସ ଉପଯୋଗୀ ମାନେ ଯେଉଁଟା ଏଭାରେଜ ଘର, ଯେଉଁଟା ରହିବା ଚଳିବ। ଜୀର୍ଣ୍ଣ ଅବସ୍ଥା ଯେଉଁଟା ବହୁତ ଭଙ୍ଗା ଘର ବା ଯେଉଁଟା ରହିବା ପକ୍ଷେ ସମ୍ଭବ ନୁହେଁ। ତେଣୁ ତିନିଟାରୁ ଅପସନ୍ ଦେଲେ, ତାପରେ ୟେସ୍ କରି ନେକ୍ସଟକୁ ଯିବେ। ତାପରେ ସାଧାରଣ ତଥ୍ୟରେ ଦେଖନ୍ତୁ, ପରିବାରରେ ସାଧାରଣତଃ ମୋଟ ବ୍ୟକ୍ତି କେତେ ଜଣ ଅଛନ୍ତି। ମୁଁ ଉଦାହରଣ ଦେଇ ଏକ୍ଜାମ୍ପଲ୍ ଏଇଟା ଦେଖାଉଛି ଗୋଟେ। ଧର ଜଣଙ୍କର ଫ୍ୟାମିଲିରେ ଚାରିଜଣ, ଚାରିଜଣ ଦେବ ନା। ପରିବାର ମୁଖ୍ୟଙ୍କ ଲିଙ୍ଗ କ'ଣ, ପୁରୁଷ ସ୍ତ୍ରୀ ଦେବେ। ତାଙ୍କର ଜାତି ଦେବେ। ତାପରେ ତାଙ୍କର ଏଇ ଗୃହଟିର ଘରଟା କାହାରେ, ତାଙ୍କ ନାଁରେ କିମ୍ବା ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଅନ୍ୟ ଘରେ ଜାଗାରେ ଅଛି ତାଙ୍କର, ଅନ୍ୟରେ ଅନ୍ୟ କୌଣସି ଯାହା ବି ଡାଟା ଏଠି ଦେଖିକି ଭରି ନେବେ। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରନ୍ତୁ। ବସବାସ କୋଠରୀ ସଂଖ୍ୟା, ବସବାସ କୋଠରୀ ସଂଖ୍ୟା କେତୋଟା, ଆପଣଙ୍କ ଘର କେତେଟା ରୁମ୍ ଅଛି। ଯେଉଁଗୁଡ଼ା କିଚେନ୍, ପୂଜା ଘର, ସେଗୁଡ଼ାକ ଧରାଯିବ ନାହିଁ, କେବଳ ରୁମ୍। ବିବାହିତ ଦମ୍ପତି କେତେ ଜଣ ଅଛନ୍ତି, କପଲ୍ସ, ସେଇଟା ଦେଲେ। ତାପରେ ପାନୀୟ ଜଳ ଦେବେ, କେଉଁଥିରୁ ଆପଣଙ୍କୁ ପାନୀୟ, ହାତ ପମ୍ପ, କୂଅ, ନଳକୂଅ, କେଉଁଥିରୁ ଆପଣଙ୍କୁ ପାନୀୟ ଜଳ ମିଳୁଛି, ତା ଡିଟେଲ୍ସ ଏଠି ଭରିଦେବେ। ପାନୀୟ ଡିଟେଲ୍ସ ଧର ହାତ ପମ୍ପ, ପୋଖରୀ, ଯାହା ବି ଅଛି ଦେଖନ୍ତୁ, ନଦୀ, ଝରଣା, ଅନ୍ୟାନ୍ୟ ବି ନହେଲେ ଦେଇପାରିବେ। ତାପରେ ସେ ପାଣି ଯେ ଆଣୁଛନ୍ତି ଆପଣ କେତେ ଦୂରତା ମଧ୍ୟରେ, ହାତ ମଧ୍ୟରେ ଯେଉଁଟା ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କୁ 100 ମିଟର ଭିତରେ। ଯେଉଁଟା ହାତ ନିକଟରେ ଅପସନ୍ ଅଛି, ସେଇଟା 500 ମିଟର ଭିତରେ।
ଯେଉଁଟା ଦୂରରେ 500 ମିଟରରୁ ଅଧିକ ଯଦି ଅଛି, ତାହେଲେ ସେଇଟା ଆପଣ ଦୂର ଅପସନ୍ ବାଛିବେ। ଆଲୋକର ପ୍ରଧାନ ଉତ୍ସ ରହିଛି ଯେମିତି ଇଲେକ୍ଟ୍ରିକ୍, କିରୋସିନି, କେଉଁଥିରେ ଆପଣ ବିଦ୍ୟୁତ ଯଦି ଅଛି ବିଦ୍ୟୁତ ଦେବେ, ନହେଲେ କୌଣସିଥିରେ ଆପଣ ଆଲୋକ ଜଳାଉଛନ୍ତି ରାତିରେ। ପାଇଖାନାର ସୁବିଧା ସେମିତି ଅପସନ୍ ଆସିବ। ତାପରେ ପାଇଖାନା ନିଜର ଅଛି ବା ଜଏଣ୍ଟ ପାଇଖାନା ବା ସର୍ବସାଧାରଣ ପାଇଖାନା ଯଦି ନାହିଁ, ନାହିଁ ଦେଇପାରିବେ ବା ଖୋଲା ସ୍ଥାନରେ ବି ଦେଇପାରିବେ, ଅପସନ୍ ଅଛି। ପାଇଖାନାର ପ୍ରକାର, କେଉଁ ଭଳିଆ ପାଇଖାନା ଯଦି ଅଛି, ତା ପାଇଁ ଆପଣ ଜାଣିଛନ୍ତି କେମିତି କ'ଣ କେଉଁ ଟାଇପ୍ର ପାଇଖାନା, ଦୁଇଟା pit, single pit, safety tank ବ୍ୟବସ୍ଥା। ପାଇଖାନାର ଯେଉଁ ମଳ ଗୁଡ଼ାକ କେମିତି ସଫା କରାଯାଉ, ତା ଅପସନ୍ ବି ରହିଛି, ଯେଉଁଟାକି ଆପଣ ଦେଖିକି ଜାଣିପାରୁଥିବେ। ଟାଙ୍କିର ପିଟ୍ ପାଇଖାନା, ସର୍ଭିସିଂ ପାଇଖାନା ଯେଉଁଟା କହୁଛନ୍ତି ଆମେ, ମେହନତର ଦ୍ୱାରା ବା ଲୋକଙ୍କ ଦ୍ୱାରା, ପଶୁପକ୍ଷୀଙ୍କ ଦ୍ୱାରା ଖୋଲା ସ୍ଥାନକୁ ନିଷ୍କାସନ, ସେ ଅପସନ୍ ଦେଇଦେବେ। ତାପରେ ମଇଳା ପାଣି ନିଷ୍କାସନ ବା ଡ୍ରେନ୍ ବ୍ୟବସ୍ଥା କେମିତି, ଆପଣ ନାଳ ଅଛି କି ନାହିଁ, ଖୋଲା ନାଳକୁ ଛାଡ଼ନ୍ତି ପାଣି କି ନିଷ୍କାସନ ବ୍ୟବସ୍ଥା ନାହିଁ, ତା ଅପସନ୍ ଦେଇଦେବେ। ତାପରେ ହାତ ମଧ୍ୟରେ ଗାଧୋଇବା ସୁବିଧା ଅଛି କି ନାହିଁ, ଗାଧୁଆ ଘର ଅଛି ଯଦି ହଁ, ନହେଲେ ନାହିଁ। ଯଦି ଛାତ ନଥିବା, ଘେରୋଇ ଅବସ୍ଥାରେ ଥିବ, ତା ବି ଦେଇପାରିବେ। ରୋଷେଇ ଘର ସୁବିଧା, ରୋଷେଇ ଘରରେ ଯଦି ଆପଣ ରୋଷେଇ ଘର ଜାଣନ୍ତୁ ଭଲ କି ଏଇଟା ରୋଷେଇ ଘରେ ଆପଣ ଗ୍ୟାସ୍ ସାହାଯ୍ୟରେ ରାନ୍ଧୁଛନ୍ତି ଯଦି, ଅପସନ୍ ଫାଷ୍ଟ ରହୁଛି ଦୁଇଟା, ରୋଷେଇ ଘରେ ଗ୍ୟାସ୍, ରୋଷେଇ ଘରେ ଗ୍ୟାସ୍ ନାହିଁ। ଘର ଭିତରେ ଗ୍ୟାସ୍ରେ ରୋଷେଇ ହେଉଛି, ଘର ବାହାରେ ବା ଘର ଭିତରେ ଗ୍ୟାସ୍ର ବ୍ୟବସ୍ଥା ନାହିଁ। ଖୋଲା ବାହାରେ ବା ବାହାରେ ରୋଷେଇ ଗ୍ୟାସ୍ରେ ହେଉଛି ବା ବାହାରେ ରୋଷେଇ ହେଉଛି କିନ୍ତୁ ଗ୍ୟାସ୍ର ବ୍ୟବସ୍ଥା ନାହିଁ। ତାପରେ ଆସିଲା ବାହାରେ ଯଦି ରୋଷେଇ ହେଉଛି କି ଅନ୍ୟ ବ୍ୟବସ୍ଥାରେ କେଉଁଥିରେ ରୋଷେଇ ହେଉଛି, ଯେଉଁଟା ଗ୍ୟାସ୍ ନଥିବ ଯାହାର, ତାଙ୍କର ଲେଖିବେ ଘଷି, ଗୋବର, କାଠ କେଉଁଥିରେ ଜଳାଉଛନ୍ତି, ଜାଳେଣୀ ମାଧ୍ୟମରେ, ଇଲେକ୍ଟ୍ରିକ୍ ମାଧ୍ୟମରେ ହେଇପାରିବ, ସୌରଶକ୍ତି, ଅନ୍ୟ କୌଣସି ବି ଦେଇପାରିବେ। ସେଭ୍ କରି ପରବର୍ତ୍ତୀ ନେକ୍ସଟ ଗଲେ ସବୁ ଷ୍ଟେପ୍ ମାରିଥିବେ, ସେଭ୍ ହେଉଥିବ। ତାପରେ ଦେଖନ୍ତୁ, ପରିବାରରେ ଟିଭି ଅଛି କି ନାହିଁ, ରେଡ଼ିଓ, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ମାନେ ଆପଣଙ୍କର କିଛି ନ୍ୟୁଜ୍ ସମ୍ବାଦ ଶୁଣିବା ପାଇଁ କିଛି ଯନ୍ତ୍ର ଅଛି କି ନାହିଁ, ମୋବାଇଲ, ସ୍ମାର୍ଟଫୋନ୍, ରେଡ଼ିଓ କିଛି ଅଛି ଯଦି ହଁ, ନହେଲେ ନାହିଁ। ଟେଲିଭିଜନ, ଟିଭି ଅଛି କି ନାହିଁ, ଯଦି ଟିଭି ଅଛି ପଇସା ପକାଉଛନ୍ତି କେଉଁଥିରେ, DTH ମାଧ୍ୟମରେ, କେବୁଲ୍ ସଂଯୋଗ, ଅନ୍ୟ କୌଣସି ଫ୍ରି ମାଧ୍ୟମରେ। ଇଣ୍ଟରନେଟ୍ ସୁବିଧା ସେମିତି ଆପଣଙ୍କର ମୋବାଇଲରେ ଅଛି କି, ଲ୍ୟାପଟପ୍ରେ ଅଛି କି, କନେକ୍ସନ୍ କିଛି ଅଛି କି, ସେ ଅପସନ୍ ଭିତରୁ ଗୋଟେ ଦେବେ। ଲ୍ୟାପଟପ୍, କମ୍ପ୍ୟୁଟର ଅଛି କି, ହଁ କି ନା ଦେବେ। ମୋବାଇଲ ଫୋନ୍ ଅଛି କି ନା, ଯଦି ସ୍ମାର୍ଟଫୋନ୍ ସ୍ମାର୍ଟଫୋନ୍, ନହେଲେ ସାଧାରଣ କିପ୍ୟାଡ଼୍ ମୋବାଇଲ ଯଦି ଅଛି, ଅନ୍ୟ ସାଧାରଣ ମୋବାଇଲ ବି ମାରିପାରିବେ। ଯଦି ଦୁଇଟା ଅଛି, ଉଭୟ ଅପସନ୍ ଦେଇପାରିବେ। ତାପରେ ଦେଖନ୍ତୁ, ଷ୍ଟେପ୍କୁ ଆସିଲେ ଆପଣଙ୍କୁ cycle, scooter, motor cycle. Cycle ଥିଲେ ସାଇକେଲ, ସ୍କୁଟର ବା ବାଇକ୍ ଥିଲେ ସ୍କୁଟର ଦେଲେ, ଉଭୟ ଯଦି ଦୁଇଟା ଅଛି ଦୁଇଟା, ନହେଲେ କୌଣସି ବି ନାହିଁ ଯଦି ଅପସନ୍ ଅଛି। ତାପରେ ଆସିଲା କାର୍, ଜିପ୍, ଭ୍ୟାନ୍। ଯଦି ଫୋର୍ ହ୍ୱିଲର୍ ଆପଣଙ୍କର ଅଛି, ହଁ କି ନା। ପରିବାରରେ ବ୍ୟବହୃତ ପ୍ରଧାନ ଶସ୍ୟ, ଏଇଟା ଜାଣିବା ନିହାତି ଦରକାର। ଆପଣ ଘରେ ପ୍ରତିଦିନ ଯେଉଁଟା ବ୍ୟବହାର ହେଉଛି ଡେଲି, ଚାଉଳ କି ଗହମ, ଯେଉଁଟା ନିତ୍ୟ ଦିନରେ ଖାଇବା ପାଇଁ ଆବଶ୍ୟକ ରହିଛି। ଏଇ ଡାଟା ଗୁଡ଼ା ସରକାରଙ୍କ ପାଖକୁ ଡାଇରେକ୍ଟ ଯିବ। ତେଣୁ ଡାଇରେକ୍ଟ ଯିବା ପୂର୍ବରୁ ଆପଣ ଥରେ ଚେକ୍ କରିନେବେ। ସେଭ୍ କରି ପରବର୍ତ୍ତୀ ଅପସନ୍ ମାରିନେବେ। ମାରିନେଲା ପରେ ଦେଖନ୍ତୁ, ଆପଣଙ୍କୁ ପୁଣି ଯେଉଁ ଡାଟା ଆପଣ ଭରିଲେ ତାକୁ ପୁଣି ପୂର୍ବାବଲୋକନ ଆଉ ଥରେ ରିଭ୍ୟୁ କରିନେବେ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିନେବେ, ସବୁ ଠିକ୍ ଭରିଛନ୍ତି, ନହେଲେ ଏଡ଼ିଟ୍ ବି ଅପସନ୍ କରିପାରିବେ ସଂଶୋଧନରେ ଯାଇ। ତାପରେ ଫାଇନାଲ୍ ଦେଖିଦେଲା ପରେ ସେଭ୍ ମାରି ସବମିଟ୍ କରିଦେବେ।